ଜାତୀୟ ହସ୍ତତନ୍ତ ଦିବସ୍ ନେ ବୁଣାକାରକଁର କାମକେ ସବୁନେ ପ୍ରଶଂସା। ଆମର ବୁଣାକାରକଁର ହାତ ତିଆରି କପଡ଼ାର ଆଦର ବଢୁଥିବାର ବେଲକେ ଇତାର ଆହୁରି ଅଧିକା ପ୍ରଚାର ପ୍ରସାର ଲାଗି ଚେଷ୍ଟା କରାଯାଉଛେ। 7 ତାରିଖ ଜାତୀୟ ହସ୍ତତନ୍ତ ଦିବସ ଥିବାର ବେଲକେ ଭିନ୍ନ ଭିନ୍ନ ଜାଗାନେ କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଇଥିଲା। ଏ ଅବସରନେ ନାବାର୍ଡ ଆଡୁ ଭିଲ୍ ଗୁଟେ କାର୍ଯ୍ୟକ୍ରମ କରାଯାଇଥିଲା ରାଜଧାନୀର ଏସପ୍ଲାନେଡ୍ ୱାନ୍ ମଲନେ। ଇ କାର୍ଯ୍ୟକ୍ରମନେ ରାଜ୍ୟ ହସ୍ତତନ୍ତ, ବୟନ ଆର୍ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇଥିଲେ। ମନ୍ତ୍ରୀ କାର୍ଯ୍ୟକ୍ରମନେ ଯୋଗ ଦେଇକରି ନାବାର୍ଡ ବୟନ ଆର୍ ହସ୍ତତନ୍ତ ଶିଳ୍ପନେ ପୁନରୁଦ୍ଧାର ଆଣିକିରି ଗ୍ରାମୀଣ ଅର୍ଥନୀତିନେ ଅଭିବୃଦ୍ଧି ହେଇଥିବାର କହିଛନ୍।
ମାର୍କେଟିଂ ପାଇଁ ବିଭିନ୍ନ ପ୍ରକାର ମେଳା, ଯେମିତି ଏକାମ୍ର ହାଟ ଆମର ପୁରୀରେ ବି ଅଛି, ନୀଳାଚଳ ହାଟ କୋଣାର୍କରେ ଅଛି, ବିଭିନ୍ନ ପ୍ରକାର ମେଳା ମାନେ ଆୟୋଜିତ ହେଉଛି। ତ ଆମର ବୁଣାକାର ଭାଇ ଭଉଣୀମାନେ କିପରି ଉପକୃତ ହେବେ ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସଜାଗ ଅଛନ୍ତି ଆଉ ଆଗକୁ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି।
ନାବାର୍ଡ ଆଡୁ ଏଠାନେ 5ଟା ଷ୍ଟଲ୍ ଇନ୍ ମଲ୍ ଖୋଲାଯାଇଛି। 11 ତାରିଖ ତକ ଇ ଷ୍ଟଲ୍ ସବୁ ଲାଗବା। ସେଠି କାର୍ଯ୍ୟକ୍ରମନେ କୃତି ବୁଣାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେନ୍ତା ସାଧନା ସାଂସ୍କୃତିକ ଏକାଡେମୀ ଆଡୁ ପ୍ରଥମ ଗୁରୁ ସୁଧାକର ସାହୁ ସମ୍ମାନ ପ୍ରଦାନ ସମାରୋହନେ ବି ସାମିଲ ହେଇଥିଲେ ମନ୍ତ୍ରୀ ରୀତା ସାହୁ। ରବୀନ୍ଦ୍ର ମଣ୍ଡପନେ କାର୍ଯ୍ୟକ୍ରମ ଆୟୋଜିତ ହେଇଥିବାର ବେଲକେ ନୃତ୍ୟଶିଳ୍ପୀ ରାମଲି ଇବ୍ରାହିମଙ୍କୁ ସମ୍ମାନିତ କରିଥିଲେ ମନ୍ତ୍ରୀ।